ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର୍ ବଜାର ବ୍ଲଗ୍ରେ। ତ ଭାଇମାନେ, ମୁଇଁ ଆଜି ଆସିଯାଇଛେଁ ଆମର୍ ଯେନ୍ଟାକି କଳାହାଣ୍ଡିର ସବକର୍ନୁ ବଡ଼ ବଜାର, ଯେନ୍ତା ଆମର୍ ଗରଗାବ୍ ବଜାର। ତ ଗରଗାବ୍ ବଜାରରେ କାଣା ସବୁ କିଛି ଜିନିଷ୍ ମିଲିଯାଏସି, ଶସ୍ତାରେ ମିଲ୍ସି, ରେଟ୍ରେ ମିଲ୍ସି। ତ ବଡ଼ବାର ବଜାରଟା ଆମର୍ କଳାହାଣ୍ଡିରେ ଯେତ୍କି ବିରାଟ ବଜାର, ଆପଣମାନକେ ଆର୍ ଦୁସରା କେନ୍ ବଜାର ନାଇଁ ପାଇପାର। ତ ଚାଲ, ଆପଣମାନକେ ମୁଇଁ ଟିକେ ବଜାରଟା କେନ୍ତା ଅଛେ ଦେଖେଇଦେସି, ଆର୍ କେନ୍ ସାଇଡ଼୍ରେ ବସିଛେ ସେଟା ବି ଦେଖେଇଦେସି, ଚାଲ। ଦେଖ, ଗରଗାବ୍ ବଜାର ଯେନ ବସି, ଇଟା ହେସି ଆମର୍ ଗୋଲାମୁଣ୍ଡା ବ୍ଲକର ରୋଡ଼ ଯାଇସି, ଆର୍ ଇଆଡ଼େ ଯେନ୍ଟା ନେଇ ଯାଏସି କେ ଭବାନୀପାଟଣା ରୋଡ଼ ଯାଇସି। ବଜାରଟା ଷ୍ଟାର୍ଟ ହେଇଗଲା ନା। ଦେଖ, ଏନ କେତେ ଗାଡ଼ି ମାନେ ପାର୍କିଂ କରିଛନ୍। ଦେଖ, କେଡ଼େ କେଡ଼େ ଗାଡ଼ି ମାନେ ରଖା ହେଇଛେ, ଆଉ ବଡ଼ ବଡ଼ କମ୍ପ୍ଲେକ୍ସ ମାନେ ଅଛେ, ସବୁ ଦୁକାନ ବଜାର ସବୁ ଲାଗିଛେ। ପୁରା ଯେତେ ଗାଡ଼ି ମାନେ ଆଇସି କି ସବୁ ଆମର ଗରଗାବ୍ ଛକେ ଆଇସି ଆଉ ସବୁଆଡ଼େ ଯାଏସି। ଏଇଟା ଦେଖ, କମ୍ପ୍ଲେକ୍ସ ମାନେ ଲାଗିଛେ। ତ ଚାଲ, ଟିକେ ଭିତରେ ଢୁକମା। ଇ ବଜାରରେ ଆପଣମାନକେ ଖୁରିଗିରାନୁ ନେଇକରି ଛେଲି, ମେଣ୍ଢା, କୁକୁଡ଼ା, ଶାଗ ସବଜି, ତାପରେ ହଳଦୀ, ମସଲା, ଧନିଆ ସବୁ ମିଳିଯିବା। କପଡ଼ା ଲତା, ଚପଲ, ଜୁତା ସବୁ ମିଳିଯିବା। ତ ଚାଲ, ମୁଇଁ ବଜାରକେ ଭିତରକେ ଟିକେ ଆସିଗଲି ନେ। ତ ଚାଲ, ମୁଇଁ ଆପଣମାନକେ ସବୁ ଜିନିଷ ଦେଖେଇ ଦେସି, ଚାଲ। ଆର୍ ରେଟ୍ ଫେଟ୍ କେତେ କେତେ ଅଛେ ସେମାନେ, ଆର୍ ଶସ୍ତା କାଣା କାଣା ଅଛେ ସେଟା ବି ଜାନମା, ଚାଲ। ତ ବଜାରକେ ଢୁକଲା ବେଲେ ଦେଖ, କେନ୍ତା କୁକୁଡ଼ା ମାନେ ରଖିଛନ୍, ଦେଶୀ ବିଦେଶୀ ସବୁ ରଖିଛନ୍। ତ ହଁସ ମାନେ ବି ରଖିଛନ୍। ଦେଖ, ଦେଶୀ କୁକୁଡ଼ା ମାନେ ଏଟା ସବୁ ରଖିଛନ୍। ଚାଲ, ଆର୍ ଆଗକେ ଯିମା। ଆଗକେ ଗଲେ ଆର୍ ବଢ଼ିଆ ବଢ଼ିଆ କୁକୁଡ଼ା ମାନେ ଅଛେ। ଦେଖ, ସବୁ ଗନ୍ଦା ମାନେ, ପେଠି ମାନେ ସବୁ ଅଛେ। ରେଟ୍ ଫେଟ୍ କେତେ ଟା ଟିକେ ପଚରାମା, ଚାଲ। ଲୋକମାନେ ବି ଘିନି ଘୁନା କରି ନଉଛନ୍। ତ ଇଆଡ଼େ ବି ବସିଛନ୍, ଚାଲ ଦେଖମା। ବବା ଗୋଟେ ତିନ୍ ପଟ ଧରିକି ରହିଛନ୍। କେତେ କେତେ ଦଉଛୁ ଗୋ ଏଇଟା?
700 ଯୁଡ଼ି।
700 ଯୁଡ଼ି। ଦେଖ, ବବା କହିଲେ 700 ଯୁଡ଼ି। ଇଆଡ଼େ ଗୋଟେ ବଡ଼ ବେପାରୀ ଗୋଟେ ଆଇଛନ୍। ଆର୍ ଇଆଡ଼େ ଦେଖ, ଲୋକମାନେ ଦେଖ, କାଣା କାଣା ସାର୍ଟ ପ୍ୟାଣ୍ଟ କପଡ଼ା ସବୁ ବିକି ଆଇଛନ୍। ଆର୍ ଲୋକମାନେ ସବୁ ଘିନା ବେନା କରୁଛନ୍। ଚାଲ, ଇଆଡ଼େ ଗୋଟେ ଫଳମୂଳ ଦୋକାନ ଅଛେ। ତ ଫଳମୂଳ ଦୋକାନରେ କେତେ କାଣା କାଣା ଆଇଛନ୍, ଚାଲ ପଚରାମା, ଚାଲ। ଏ ଦେଖ, ଏଇଟା ସନ୍ତରା ଆଇଛନ୍। ଏଇଟା ଦେଖ, ସାନ ସାନ ସେଓ ଅଛେ। ଇଆଡ଼େ ଦେଖ, ସବୁ ଜିନିଷ ମାନେ ଅଛେ। କେତେ କେତେ ଟଙ୍କା ଏଇଟା ରେଟ୍ ମାନେ?
କମଲା 60।
କମଲା 60।
ସେଉ 100।
100, 100।
ଗୋଟେ 140।
140।
ଡାଲିମ 200।
ଏ ଦେଖ, କମଲା 60, 100। ଆଉ ଇଆଡ଼େ ଗୋଟେ ଦେଖ, ଏଇଟା ଆମର ଇଲେକ୍ଟ୍ରିକ୍ ଦୋକାନ ଗୋଟେ ଅଛେ। ତ ପଚରାମା, ଦେଖ କେତେ ସବୁ ସାମାନ ମାନେ ରଖିଛନ୍। ଆଜ୍ଞା, କେନ୍ତା ଅଛ? ଭଲ ଅଛେ ତ ଆଜ୍ଞା? ତ ଭାଇମାନେ, ଆପଣମାନକେ ମୁଇଁ ଖାଲି ରୋଡ଼ ରାସ୍ତାରେ ଦେଖଉଛେଁ, ଭିତରେ ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ମାନେ ସବୁ ଅଛେ। ତ ଦେଖ, ଇନ ଆଲୁ ଫାଲୁ ମାନେ ବସେଇଛନ୍, ଖାଲି ରୋଡ଼ ରାସ୍ତାର କଥା କହୁଛେ। ଇଆଡ଼େ ଦେଖ, ଆମର୍ ଲେସୁନ୍ ଦେଖ, କେତେ ବଢ଼ିଆ ବଢ଼ିଆ ଲେସୁନ୍। ଆର୍ ଇଟା ଦେଖ, ଧାନ ଦୁନା ରଖବାକେ ଜରି ଜୁରା ସବୁ ଆନିଛନ୍, କଦଲୀ ବିକୁଛନ୍ ଦେଖ। ତ ଇଆଡ଼େ ଚାଲ ଯିମା, ଇଆଡ଼େ ବି ରୋଡ଼ ରାସ୍ତାରେ ଇଟା ସବୁ କହୁଛେ, ଭିତରେ ଭିତରେ ଆର୍ ବଢ଼ିଆ ବଢ଼ିଆ ଜିନିଷ ଆର୍ ବଢ଼ିଆ ବଢ଼ିଆ ମାଲ ମାନେ ରଖିଛନ୍। ତ ଦେଖ, ଇଆଡ଼େ ଗୋଟେ ବି ଶାଗ ସବଜି ବସିଛନ୍। ତ ଟମାଟର ଫମାଟର ରେଟ୍ ଆମର୍ ରବିବାର ବଜାରରେ କେତେ ଅଛେ ଗରଗାବର, ତ ପଚରାମା ଚାଲ। ଏ ଦେଖ, ଲୋକମାନେ କେତେ ଘିନା ବିକନା ଚାଲିଛେ। ଦେଖ, ସବୁ ଜିନିଷ ମାନେ ବସେଇଛନ୍। ଦେଖ, ସିମଲା ମିର୍ଚି ଦେଖୁଛ, ଲେମ୍ବୁ ଦେଖୁଛ, ଏ ଦେଖ କାକେର ଦେଖୁଛ, ତାପରେ କୋବି ଦେଖୁଛ। ଏ ଦେଖ, ଲୋକମାନେ କେନ୍ତା ଘିନା ବିକନା ଚାଲିଛେ ଦେଖ। ତ ଏଇଟା ହେଲା ଆମର୍ ବଜାରର ଏଣ୍ଟ୍ରି ଗେଟ୍। ଦେଖ, ଏଣ୍ଟ୍ରି ଗେଟ୍ ସାମାନ କୋଦେଲ ଅଛେ ଦେଖ। ତାପରେ ଦେଖ ମିର୍ଚା, ବଡ଼ ମିର୍ଚା, ବଡ଼ ମିର୍ଚା କେତେ ଗୋ ଏଇଟା? ପାଏ 20 ଟଙ୍କା। ତ ଇଆଡ଼େ ଦେଖ, ଆମର୍ ଭାଜି ଶାଗ ବସେଇଛନ୍। ତାପରେ ଏ ସାଇଡ଼୍ ଦେଖ, ସାରୁ ବସେଇଛନ୍। ଦେଖ, ଏଇଟା ସାରୁ, ସାରୁରେ ସବୁ ପନିପରିବା ସବୁ ବସେଇଛନ୍। ଇଆଡ଼େ ପୁରା ବେଶୀ ଭାଜି ବସେଇଛନ୍। ବିଡ଼ା କେତେ ଗୋ?
5 20।
5, 5କେ 20। ଦେଖ, ବିଡ଼ା 5କେ 20 ଟଙ୍କା। ଏଇଟା ବଡ଼ମା, ଏଇଟା ଗୋଟେ କାଁଟା ବସିଛି ଏଇଟା? ବରି, ବଡ଼ି ଗିଦା 20। ଆଉ ଏଇଟା ମାଛ ଗିଦା 50। ଦେଖଲ ତ ଭାଇମାନେ, ଦେଖ ଆମର୍ ବଜାରଟା କେଡ଼େ ବଡ଼ ବଜାର। ଦେଖ, ପୁରା ଲୋକମାନେ ଦେଖୁଛ ତ, ପୁରା ବଡ଼ ବଜାର ଏ। ତ ଚାଲ ଯିମା, ଆର୍ ଭିତରେ କାଣା କାଣା ଅଛେ ସବୁ ପଚରାମା, କେତେ ଶସ୍ତା ଅଛେ କି ରେଟ୍ ଅଛେ, ତ ଜାନମା ଚାଲ ସବୁ। ତ ଦେଖ, ଏଇ ଭିତରକେ ମୁଇଁ ଆସିଯାଇଛେଁ, ଏବେ ପଚରାମା ଚାଲ କାଣା କାଣା ରେଟ୍ କେନ୍ତା କେନ୍ତା ଅଛେ, ଯେ ଚାଷୀ ଭାଇମାନେ ଯେନ୍ ଚାଷ କରିକି ରହିଛନ୍ କି ନି। ତ ଚାଲ ପଚରାମା ଚାଲ, କେତେ କେତେ ରେଟ୍ ଅଛେ ଚାଲ। ବଜାର ଭିତରକେ ଆଇଲା ବେଲେ ଦେଖ, କେନ୍ତା କେନ୍ତା କାଣା କାଣା ବିକୁଛନ୍। ଦେଖ, ଏ ଟମାଟର ରଖି ଦେଇଛନ୍। ଦେଖ, ଏ ଦେଖ, କାଣା କାଣା ବିକୁଛନ୍ ଦେଖ। ତାପରେ ଇଆଡ଼େ ଦେଖ, ଇଆଡ଼େ ଚନା ମାନେ ବିକୁଛନ୍, ଦେଶୀ ଚନା ମାନେ ଦେଖ। ତାପରେ ସବୁ ଶାଗ ସବଜି ମାନେ ସବୁ ବଜାର ଭିତରେ ଶାଗ ସବଜି ମାନେ ବିକା ହଉଛେ। ଦେଖ, ଏ ଦେଖ, ସବୁ ଯାର ଯେନ୍ତା ଶାଗ ସବଜି ସବୁ ଧରିକି ରହିଛନ୍, ସବୁ ଘିକନା ବିକନା ଚାଲିଛେ। ତ ଇଆଡ଼େ ଗୋଟେ ଟମାଟର ବାଲା ଅଛନ୍। ତ ଚାଲ ଟିକେ ଟମାଟର ପଚରାମା କେତେ ନଉଛନ୍ ଯେ। ଟମାଟର କେତେ? 40। ତ ଦେଖ, ଟମାଟର 40 କହୁଛନ୍। ଦେଖ, ତ ଚାଲ ସିଆଡ଼େ ଯିମା। ବାଇଗଣ ଗୋଟେ ବସେଇଛନ୍। ଭାଜି କେତେ ଏଇଟା? 5 ବିଡ଼ା 20। ଭାଜି ଦେଖଲ, 5 ବିଡ଼ା 20। ଆର୍ ବାଇଗଣ କେତେ ଏଇଟା? 40 ଟଙ୍କା। ଦେଖ, ବାଇଗଣ 40 ଟଙ୍କା। ତ ଚାଲ ଆର୍ ଟିକେ ଟିକେ ପଚରାମା ଚାଲ, ଚାଷୀମାନେ କାଣା କାଣା ଧରିକିରି ହେଇଛନ୍ ଯେ ସବୁ। ତ ଇଆଡ଼େ ଦେଖ, ମୂଲା ବିଡ଼ା କେତେ? 20 ଟଙ୍କା ମୂଲା ବିଡ଼ା। ଦେଖ, ମୂଲା ବିଡ଼ା 20 ଟଙ୍କା ଅଛି ଏଇନେ। ତ ଦେଖ, ସବୁ ଚାଷୀମାନେ ସବୁ ଜିନିଷ ମାନେ ସବୁ ଧରିକି ରହିଛନ୍। ଦେଖ, ସବୁ ଘିନା ବିକଲା ଚାଲିଛେ ଏଇନେ। ଦେଖ, ପୁରା ବଡ଼ ହାଟ ଇନ, ପୁରା ଗରଗାବ୍ ବଜାର ହାଟ, ସବକନୁ ବଡ଼ ବଜାର ହାଟ ଦେଖ। ତ ଇଆଡ଼େ ଦେଖ, ପୁରା ଫେନ୍ସି ଦୋକାନ ପୁରା ଭରେଇଛେ, ଚୁଡ଼ି ମାନେ ଧରିକି ରହିଛନ୍। ତ ଦେଖ, ସବୁ ଚୁଡ଼ି ବାଲା, ସବୁ ଚୁଡ଼ି ବଡ଼ମା ମାନେ ଆଇଛନ୍। ଇଆଡ଼େ ବି ସବୁ ଆଇଛନ୍ ଦେଖ। ଆର୍ ଇଆଡ଼େ ଦେଖ, ଆମର୍ ଔଷଧ ଦୋକାନ ବୋଲେ କେତେ କେତେ ରେଟ୍ ମାନେ ପଡ଼ିଛେ ପୁଡ଼ିଆ?
50, 60, 20, 30।
50, 60, 20, 30। ତ ଦେଖ, ଇଆଡ଼େ ପୁରା କୁଲା ଟିପା ମାନେ ସବୁ ଧରିକି ରହିଛନ୍। ଦେଖ, କେତେ ବଢ଼ିଆ ବଢ଼ିଆ ଜିନିଷ ଧରିକି ରହିଛନ୍। ତାପରେ ଇଆଡ଼େ ଆମର ଦୀପ ମାନେ ସବୁ ଧରିକି ରହିଛନ୍। ଦେଖ, କେତେ କେତେ ଗୋ ଏଇଟା ମାନେ ଗୋଟେ ଗୋଟେ? 20, 30 କେ? ଏ ବଡ଼ଟା 60। ଆର୍ ଇଆଡ଼େ ଦେଖ, ସବୁ ଫଳମୂଳ ଦୋକାନ ମାନେ ବସେଇଛନ୍, ସବୁ ଘିନା ପିନା ଚାଲିଛେ, ଯାର ଯେନ୍ତା ଘିନବାରଟା ସବୁ ଘିନୁଛନ୍। ଇଆଡ଼େ ଫେନ୍ସି ଦୋକାନ ମାନେ ଅଛେ। ଦେଖ, ଯାର ଯେନ୍ତା ଘିନବାର କଥା, ତେଲ ସାବୁନ, ଫେୟାର ଲଭଲି ସବୁ ଘିନବାର କଥା, ସବୁ ଲୋକମାନେ ଇଆଡ଼େ ଆଡ଼ଛନ୍। ଆର୍ ଇଆଡ଼େ ବି ସବୁ ଫେନ୍ସି ଦୋକାନ ମାନେ ବସେଇଛେ, ଯାହାକେ ଯେନ୍ତା ଘିନବାର ଅଛେ, ଫେୟାର ଲଭଲି, ଯିଏ ଯେନ୍ତା ସଜେଇ ଅଛି, ଏ ବଜାରକେ ଆସିଯିବ, ସବୁ ସଜାବାର ଦୋକାନ ମାନେ ଆଜ୍ଞାଙ୍କର ପାଖେ ସବୁ ମିଳିଯିବା। ତ ଇଆଡ଼େ ଦେଖ, ଆମର ମସଲା ବାଲା, ଯେନ୍ଟା ଆମର ଗରଗାବ୍ ବଜାରରେ ଫେମସ୍ ମସଲା ବାଲା ଦୋକାନ, ତ ଇନକେ ଆସିଛନ୍। ଇଆଡ଼େ ସବୁ ବସିଛନ୍, ସବୁ ମସଲା ଫସଲା ବିକୁଛନ୍। ଇଆଡ଼େ ବି ସବୁ ମସଲା ବାଲା, ଇଆଡ଼େ ସବୁ ଶାଗ ସବଜି ଦୋକାନ ବାଲେ ସବୁ ଅଛନ୍। ତ ଭାଇମାନେ, ଚାଲ ଆଗକେ ମୁଇଁ ଆପଣମାନକେ ଶାଗ ସବଜିରେ ସବୁ ଦେଖେଇ ଦେସି। ଚାଲ, ଆର୍ ଭାଇ ପୁରା ବେଶୀ କରି ଆମର ଗରଗାବ୍ ବଜାରରେ ବସିକିନି। ତ ଦେଖ, ଲୋକମାନେ କେନ୍ତା ଘିନା ବିକନା ଚାଲିଛେ ଦେଖ। ଆର୍ ଇଆଡ଼େ ଦେଖ, ସବୁ ଘିନା ବିକନା ଚାଲିକିରି ଦେଖ। ଏ ବାଇଗଣ କେତେ ଅଛି, ଚାଲ ଟିକେ ପଚରାମା ଚାଲ। ଏ ବାଇଗଣ କେତେ ଗୋ ଏଇଟା? 40 ଟଙ୍କା। ତ ବାଇଗଣ 40 ଟଙ୍କା ଦେଖଲ। ମିର୍ଚା କେତେ ଗୋ? ମିର୍ଚା କେତେ? ମିର୍ଚା କିଲୋ କେତେ? 40 ଟଙ୍କା। ମିର୍ଚା କିଲୋ 40 ଟଙ୍କା ବୋଲଛନ୍। ଲୋକମାନେ ଦେଖୁଛ, କେତେ ପୁରା ଭିଡ଼ ହେଇଛେ। ପୁରା ଗୋଟେ ହପ୍ତାର ଶାଗ ତୁନ୍ ନେବାକେ ଇନକେ ପୁରା ଆଇଛନ୍। ଦେଖ, ସବୁ ମୂଲା ମୂଲି ବିକା ଚାଲିଛେ। ପୁରା ଲୋକ ଦେଖ, କେତେ ପୁରା ଲୋକ ହେଇଛନ୍, ପୁରା ବହୁତ ଭିଡ଼। ପୁରା ଗରଗାବ୍ ବଜାର ଯେନ୍ଟା ଆମର ହପ୍ତାରେ ଏଇଟା ରବିବାର ଦିନେ ଗୋଟେ ବଜାର ପୁରା ବସି, ଯେନ୍ଟା ଗରଗାବ୍ ବଜାର ବସି। ତ ଲୋକମାନେ ଦେଖୁଛନ୍ କେତେ ବସିଛନ୍। ତ ଚାଲ ଯିମା ଏବେ ଟିକେ ଆମର ମାଛ ମୁଚା କେନ୍ତା ମିଲସି, ପୋଡ଼ା ଝୁଡ଼ି ମାନେ ସବୁ ମିଲସି କି ନି, ତ ଚାଲ ସିଆଡ଼େ ଯିମା ଚାଲ। ତ ଇଆଡ଼େ ଯାଏସି ଆମର ପୋଡ଼ା ଝୁରି ଆର୍ ମାଛ ମାନଙ୍କର ବଜାର ଯେନ୍ଟା ନେଇ ଯାଏସି କେ, ତ ସିଆଡ଼େ ଯିମା ଚାଲ। ଏଦେ ଦିଶୁଛେ ଦେଖ, ଯେନ୍ତା ଯେନ୍ତା ମାଛ ଚାହିଁଲେ ସେନ୍ତା ସେନ୍ତା ମାଛ ମିଳିଯିବା ଆପଣ ମନକେ। ତ ଦେଖୁଛ, ଆମର ମାଛ ଭାଇ ମାନେ ବସିଛନ୍, ଯେନ୍ତା ଯେନ୍ତା ମାଛ ମାନେ ଦେଖ, ପୁରା ବଢ଼ିଆ ବଢ଼ିଆ ମାଛ ରଖିଛନ୍, କିଲୋ, 2 କିଲୋ, 3 କିଲୋ ସବୁ। ଆର୍ ଯେତ୍କି ଯାକେ ଯେତ୍କି ଦରକାର ହେ, ଭାଇ ମାନେ ସମସ୍ତେ ବସିଛନ୍ ଇନ, କାଟି ଫାଟି କରି ସବୁ କିଲୋ ହିସାବରେ କରି କରି ଦେଇଦେବେ। ଆଉ ଇଆଡ଼େ ଦେଖୁଛ, ଆମର ସବୁ ଶୁଖୁଆ ବଜାର ସବୁ ବସିଛେ। ତ ଚାଲ ଯିବା ଆଗକେ ଟିକେ ଦେଖମା କେନ୍ତା କେନ୍ତା ଶୁଖୁଆ ମାନେ ରଖିଛନ୍, ଉଲ ଝୁରି, ପୋଡ଼ା ଝୁରି ସବୁ ରଖିଛନ୍। ଇଆଡ଼େ ଦେଖ, ସବୁ ଲୋକମାନେ ଘିନୁଛନ୍, ହେଲା ଶୁଖୁଆ ସୁଖି ଘିନୁଛନ୍, ପୋଡ଼ା ଝୁରି ମାନେ ସବୁ ଘିନୁଛନ୍, ଆଉ ସବୁ ଜିନିଷ ମାନେ ସବୁ ଆଇଛେ। ଦେଖ, ଯେନ୍ତା ଚାହିଁବେ ସେନ୍ତା ଆମର ଗରଗାବ୍ ବଜାରରେ ମିଳିଯିବା। ହପ୍ତାକେ ବଇସି, ରବିବାର ଦିନ ବଇସି ଗରଗାବ୍ ବଜାର। ଆର୍ ଇଆଡ଼େ ଦେଖ, ଏ ସବୁ ତେଲ ମସଲା ମାନେ ସବୁ ଦେଖ। ଏଇଟା ଗୋଟେ ପଚରାମା ଚଲ, କେଡ଼େ କେତେ ଅଡ଼ା କେତେ ନଉଛ ଅଡ଼ା? ଦେଖ, ପୋଡ଼ା ଝୁରି କେତେ ବଢ଼ିଆଟା ଦେଖ, ଅଡ଼ା ନଉଛନ୍ 100 ଟଙ୍କା। ତାପରେ ଇଆଡ଼େ ଦେଖ, ଆମର ମସଲା ଦୋକାନୀ ଗୋଟେ ବସିଛନ୍, ଆର୍ ସିଆଡ଼େ ସବୁ ଶାଗ ସବଜି ମାନେ ବସିଛନ୍ ଦେଖ। ଇଆଡ଼େ ଦେଖ, ମୁଇଁ କପଡ଼ା ଦୋକାନୀ ପାଖେ ଆସିଯାଇଛେ। ଦେଖ, ଇଆଡ଼େ ସବୁ କପଡ଼ା ଲାଇନ୍, ଯାହା ଆପଣମାନକେ ନେଇ ଦଉଛେ ସବୁ କପଡ଼ା ଲାଇନ୍। ତ ଚାଲ ଭିତରକେ ଯିବା, କେନ୍ତା କେନ୍ତା କପଡ଼ା ଆନିକି ରହିଛନ୍, ରେଟ୍ ଫେଟ୍ ଟିକେ ପଚରାମା, କେନ୍ତା କେନ୍ତା ରେଟ୍ ହେଇଛେ ଆମର ଗରଗାବ୍ ବଜାରରେ, ଶସ୍ତା ଅଛି କି ରେଟ୍ ଅଛି ଯେ। ତ ଦେଖ, ଦୋକାନୀ ଭାଇମାନେ ଦେଖ, କେନ୍ତା ବଢ଼ିଆ ବଢ଼ିଆ କପଡ଼ା ଧରିକି ରହିଛନ୍ ଦେଖ। ତ ଇଆଡ଼େ ବି ଲାଗିଛେ, ଆର୍ ଇଆଡ଼େ ବି ଲାଗିଛେ, ସବୁ ସମ୍ବଲପୁରୀ ଛପାଇ ଶାଢ଼ୀ ମାନେ ଦେଖ ରଖା ହେଇଛେ ଦେଖ। ତ ଇଆଡ଼େ ବି ଆମର ଆଜ୍ଞା ଗୋଟେ ବସିଛନ୍, ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ଧରିକି ରହିଛନ୍। ହେଟା ଶାଲ୍ ମାନେ ହେଟା ଶାଲ୍ ମାନେ ଦେଖ, କେଡ଼େ କେଡ଼େ ବଢ଼ିଆଟା ଆନିଛନ୍ ଦେଖ। କେତେ କେତେ ଟଙ୍କା ଏ ଶାଲ୍ ଗୋଟେ ଗୋଟେ? 300, 200 ଟଙ୍କା ଶାଲ୍ ମାନେ ଦେଖ। ଆର୍ ଇଆଡ଼େ ବି ବସିଛନ୍ ଦେଖ, ସବୁ ଛପେଇ ଶାଢ଼ୀ ମାନେ ବସିଛନ୍। ତ ଚାଲ ଟିକେ ଆଗକେ ଯିମା ଚାଲ। ତ ଇଆଡ଼େ ଦେଖ, ଆମର ଆଜ୍ଞା ଗୋଟେ ସମ୍ବଲପୁରୀ ଶାଢ଼ୀ କେଡ଼େ କେଡ଼େ ବଢ଼ିଆ ବଢ଼ିଆ ଧରିକି ରହିଛନ୍। ଆର୍ ରେଟ୍ ଦେଖ, ଆମର ଆଜ୍ଞା ବସିଛନ୍। ଚାଲ ତାଙ୍କ କପଡ଼ା ଲତା ରେଟ୍ କେତେ ଅଛି ଟିକେ ପଚରାମା ଚାଲ। କେତେ କେତେ ସମ୍ବଲପୁରୀ ଶାଢ଼ୀ କେତେ ଗୋ?
ସମ୍ବଲପୁରୀ ଶାଢ଼ୀ ତମର 2000ରୁ ଷ୍ଟାର୍ଟ କରିକିରି ତମର 5000, 7000 ତକ।
2000 ଷ୍ଟାର୍ଟ କରି 7000, 9000 ତକ ଯାଉଛି।
9000 ତକ।
ଦେଖ, କେଡ଼େ କେଡ଼େ ବଢ଼ିଆ ରଖିଛୁ ସମ୍ବଲପୁରୀ ଶାଢ଼ୀ। ଆମର ଗରଗାବ୍ ବଜାରରେ 5000ରୁ ଷ୍ଟାର୍ଟ ଅଛେ। ବଢ଼ିଆ ବଢ଼ିଆ ଶାଢ଼ୀ ନେବ ବୋଲେ ଆମର ଆସିଯିବ ଗରଗାବ୍ ବଜାରରେ। ଦେଖ, ଇନୁ ଏକା ତାଙ୍କର ଦୋକାନ ବସିଛେ ଦେଖ। ତ ଚାଲ, ସେ ଆଜ୍ଞା ଆମର କେତେ ପଚରାମା। ସିଆଡ଼େ ବି ଭଲ ଭଲ କପଡ଼ା ଦୋକାନ ମାନେ ଅଛି। ଦେଖ, ପିକଅପ୍ ମାନକେ ସବୁ ଧରିକି ଆଇଛନ୍। ତ ଚାଲ, ପଚରେଇ ଦେମା ଚାଲ। ଦେଖ, ଇଆଡ଼େ କେଡ଼େ କେଡ଼େ ବଢ଼ିଆ ଜିନିଷ ମାନେ ସ୍କାର୍ଫ ମାନେ ଧରିକି ଆଇଛନ୍ ଦେଖ। ତ ଚାଲ, ସେ ଲାଇନ୍ କେ ଟିକେ ଯିମା। ସେ ଆଜ୍ଞା ଗୋଟେ ବସିଛନ୍, କେତେ କେତେ ରେଟ୍ କହିବେ କାଣା ଟିକେ ପଚରାମା ଚାଲ ଆମର ଗରଗାବ୍ ରବିବାର ବଜାରରେ। ତ ଆଜ୍ଞାକୁ ଦେଖ, କେଡ଼େ ଭଲ ଭଲ ସାର୍ଟ ପ୍ୟାଣ୍ଟ ମାନେ ସବୁ ଧରିକି ଆଇଛନ୍। ଦେଖ, ଶୀତ ମାସର ଲାଗି ସବୁ ଜ୍ୟାକେଟ୍ ମାନେ ବି ଆସିଗଲାନେ। ପୁରା ଶସ୍ତା ଶସ୍ତାରେ ମିଳିଯିବା ଆମର ରବିବାର ଗରଗାବ୍ ବଜାରରେ। ଦେଖ, ଲୋକମାନେ କେନ୍ତା ଘିନା ବିନା ଚାଲିଛେ ଦେଖ। ଆର୍ ବଢ଼ିଆ ଅଛନ୍ ଆଜ୍ଞା। ସବୁ ହାଟେ ମୁଇଁ ଭେଟସି ବୋଲି ଲାଗ୍ସି। ସବୁ ମିଲବା।
ସବୁ ମିଲବା। ଏଇଭଳିଆ ପ୍ୟାଣ୍ଟ ସାର୍ଟ ବି ମିଲୁଛେ।
ହଁ।
ପୁରା ଏକଦମ।
ଚାଲ ଗୋ, ଚାଲ ଗୋ, ଚାଲ ଗୋ, ଚାଲ ଗୋ। ତ ଏବେ ମୁଇଁ ବାହାରକେ ଯାଉଛେଁ। ବାହାରେ ବି ଶାଗ ଡାଲ ମାନେ ସବୁ ବସିଛେ। ତ ଚାଲ, ମୁଇଁ ବାହାରକେ ବି ଆପଣଙ୍କୁ ଦେଖେଇ ଦେସି ଚାଲ। ଏଇଟା ହେଲା ବାହାରିବାର ଏଣ୍ଟ୍ରି ଗେଟ୍ ହେଲା। ତ ଚାଲ, ଇଆଡ଼େ ଯିବା, କେନ୍ତା କେନ୍ତା ସବୁ ରଖିଛନ୍ ଶାଗ ଡାଲ ମାନେ ଆମର ଚାଷୀ ଭାଇମାନେ। ତ ଚାଲ ଦେଖମା ଚାଲ। ଏଇଟା ଆକ୍ଚୁଆଲି ବଡ଼ଚେର ଗାଁ, ଆମର କରଲା ଯିବାର, ଭବାନୀପାଟଣା ଯିବାର ବାଟ ହେ। ତ ଇଆଡ଼େ ବି ସବୁ ବଜାର ମାନେ ବସିଛେ। ଦେଖ, ପୁରା ବଡ଼ ବଜାର ହେ ଗରଗାବ୍ ବଜାର। ଆପଣମାନେ ଆସିବେ, ଥରେ ଭିଜିଟ୍ କରିବେ ଗରଗାବ୍ ବଜାରକେ, ସବୁ ଜିନିଷ ମିଳିଯାଏସି। ସୁଜି ସୂତାରୁ ନେଇକରି ତମର ସବୁ ଜିନିଷ ମିଳିଯାଏସି। ଦେଖ, କେଡ଼େ ବଡ଼ ବଜାର ହେ। ଗାଡ଼ି ଫାଡ଼ି ମାନେ ଲଗେଇଛନ୍। ଦେଖ, କେଡ଼େ ବଡ଼ ବଜାର। ଭାଇମାନେ ଦେଖ, ପୁରା କେଡ଼େ କେଡ଼େ ବଡ଼ ବଡ଼ କମ୍ପ୍ଲେକ୍ସ ମାନେ ଅଛନ୍। ସବୁ ଖାନା ପିନା ଦୋକାନ ସବୁ ଅଛି। ସିଙ୍ଗଡ଼ା, ଆଲୁଚପ, ପକଡ଼ି। ଆପଣମାନେ ଜାଣିଥିବ ସିଙ୍ଗଡ଼ା, ଆଲୁଚପ, ପକଡ଼ି ଖାଇଲେ କେନ୍ତା ଲାଗ୍ସି ବୋଲିକିରି। ଆର୍ ସବୁ ଚାଉମିନ ଫାଉମିନ ବି ନିଅ ସବୁ ବନାସନ୍। ଏଇଟା ପୁରା ଗରଗାବ୍ ବଜାର କମ୍ପ୍ଲେକ୍ସ ଏଇଟା, ଯେନ୍ତା ଆମର କୁଟରାବାଲି ଗାଁ ପାଖେ ଅଛି ଆଉ ଗୋଲାମୁଣ୍ଡା ବ୍ଲକ ପଡ଼୍ସି। ତ ଦେଖୁଛ, କେଡ଼େ କେଡ଼େ ଗାଡ଼ି ମାନେ ବି ଚାଲିଛେ ଆର୍ ଲୋକମାନେ ବି ଆଇଛନ୍। ତ ପୁରା କମ୍ପ୍ଲେକ୍ସ ଦେଖ ଏଇଟା ପୁରା। ତ ଦେଖ, ଏଇଟା ଯେନ୍ଟା କି ଆମର ଗରଗାବ୍ ବଜାର ଯିବାର ହାଟ ଏଇଟା। ଏଇ ଗରଗାବ୍ ବଜାରରେ ଆମେ ବାହାରକେ ଏଇଟା ବାହାରିବାର ହାଟ। ଦେଖ, ପୁରା ମେନ୍ ରୋଡ଼ ଯେନ୍ଟା ଆମର ଗୋଲାମୁଣ୍ଡା ରାୟପୁର ତକ ଯାଏସି। ତ ଏଇଟା ହେଲା ମେନ୍ ରୋଡ଼। ଦେଖ, ଲୋକମାନେ ବି ଦେଖ ଭରିଛନ୍, କୁକୁଡ଼ା ଏବେ ତକ ବି ଘିନୁଛନ୍ ତା। ତ ଦେଖ, ଏଇଟା ହେଲା ଆମର ବାହାରକେ ଯିବାର ମେନ୍ ଗେଟ୍। ତ ଏଇଟା ଦେଖମା, ଗୋଟେ ମିକ୍ସଚର ଦୋକାନ ଗୋଟେ ପଡ଼୍ସି। ଦେଖ, ସବୁ ମିକ୍ସଚର ମାନେ ସବୁ ଜିନିଷ ମାନେ ରଖିଛନ୍। ଦେଖ, ବିସ୍କୁଟ ଫିସ୍କୁଟ, ମିକ୍ସଚର, ଚିପ୍ସ ଯେନ୍ଟା ଦରକାର ଆପଣମାନଙ୍କୁ ସବୁ ମିଳିଯିବା। ତ ଚାଲ, ଏଇ ଯେନ୍ ରେଟ୍ ଅଛି ଦେଖମା ଚାଲ। ତ ଇନ ଗୋଟେ ଫେମସ୍ ଦୋକାନ ଗୋଟେ ଅଛି, ଯେନ୍ଟା କି ଆମର ଟିକେ କକାର ଦୋକାନ ଅଛି। ସେ ଦୋକାନେ ଚାଲ, କାଣା କାଣା ମିଲ୍ସି ଆପଣଙ୍କୁ ଦେଖେଇ ଦେସି ଚାଲ। ତ ଦେଖ, ମୁଇଁ ଆସିଗଲି ଟିକେ କକାର ଦୋକାନକେ। ଏଟା ବନିଛେ ଆମର ବିରି ବରା ବନିକି ରଖିଛନ୍। ଲୋକମାନେ ଆଏସନ୍, ବେଶୀ କରି ଖାଇକରି ଯାଏସନ୍। ଭାଇମାନେ ଦେଖିଲେ ଆମର ରବିବାର ବଜାର ଯେନ୍ଟା ଆମର ଗରଗାବରେ ବସି ଆଉ ବହୁତ ବଡ଼ ବଜାର। ଆପଣମାନକେ ରବିବାର ବଜାରରେ ସବୁ କିଛି ଜିନିଷ ମିଳିଯିବା। ସୁଜି ସୁତା ଠାରୁ ନେଇକରି ଦର୍ପଣ ପନିଆ ସବୁ ଶାଗ ସବଜି ମିଳିଯିବା। ଖୁରି ଗିନା, ତେଲ ମସଲା, ଛେଲି କୁକୁଡ଼ା ଯେତେ ଜାଣା ଚାହିଁବ, କପଡ଼ା ଲତା, ଚପଲ ଫପଲ ସବୁ ମିଳିଯିବା। ଆପଣ ଖାଲି ଆସନ୍। ଆମର ଯେନ୍ଟା ଗୋଲାମୁଣ୍ଡା ରୋଡ଼ରେ ପଡ଼୍ସି ଆର୍ ଆମର ବଡ଼ଚେର ଗାଁ ବ୍ରିଜ୍ ଯେନ୍ଟା ଭବାନୀପାଟଣା ନେଇ ଯାଏ, ସେ ଭିତରେ ଅଛେ ଗରଗାବ୍ ବଜାର। ଗରଗାବର ବ୍ଲକ ହେଲା ଗୋଲାମୁଣ୍ଡା ପଞ୍ଚାୟତ ଏକା ପଡ଼୍ସି, ଆମର ବଡ଼ଚେର ଗାଁ ପଞ୍ଚାୟତରେ ପଡ଼୍ସି। ଆର୍ ଇନେ ଦେଖ, ଆପଣମାନେ ଯେନ୍ ପକାବେ କି ଯେନ୍ ତିନ୍ ରାସ୍ତା ଅଛେ, ଆମର ବଡ଼ଚେର ଗାଁର ଏଇଛେ, ଗରଗାବ ଏଇଛେ, ସେ ପାଖେ ଗୋଟେ କୁଟରାବାଲି ଗାଁ ପଡ଼୍ସି। ଇନ ବହୁତ ବଡ଼ କମ୍ପ୍ଲେକ୍ସ ଗୋଟେ ଅଛେ। ଆର୍ ଆପଣମାନକେ ଏଇନେ ରବିବାର ଦିନ ଏଖା ଗରଗାବ୍ ବଜାର ବସି। ଆର୍ ଗରଗାବ୍ ବଜାରରେ ଛେଲି ଖୁବ୍ ଫେମସ୍ ଥିଲା। ତ ଭାଇମାନେ, ମୁଇଁ ଆଜି ଆପଣମାନକେ ଛେଲି ଦେଖେଇ ନେଇ ପାରେ, ଛେଲି ନେଇ ଆଇଥାଇ ଏଥିରେ ଦେଖେଇ ନେଇ ପାରି। ତ ଠିକ୍ ଅଛି ଭାଇମାନେ, ଜାଣିଲେ କି ଆମର ଗରଗାବଟା କେନ ଅଛି ଆର୍ ବଜାରରେ କାଣା କାଣା ମିଲ୍ସି। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ଯଦି ବ୍ଲଗ୍ ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିବ। ରହୁଛେ, ଜୟ ମା ମାଣିକେଶ୍ୱରୀ।